ମଡେଲିଂ ଦୁନିଆରୁ ସିଧା ଜେଲ୍ ହାଜତକୁ। 11 କିଲୋରୁ ଅଧିକ ହାଇ କ୍ୱାଲିଟି ଗଞ୍ଜେଇ ସହ ମଡେଲ ଗିରଫ। ଜବତ ହୋଇଥିବା ଡ୍ରଗ୍ସର ଆନୁମାନିକ ମୂଲ୍ୟ ପ୍ରାୟ 11 କୋଟି 82 ଲକ୍ଷ ଟଙ୍କା। ବ୍ୟାଙ୍କକ୍‌ରୁ ମୁମ୍ବାଇ ଆସୁଥିବା ବେଳେ ଏୟାରପୋର୍ଟରେ ଧରାପଡ଼ିଲେ ହର୍ଷା ସନି। ମିସେସ୍ କେରଳ 2025 ପ୍ରତିଯୋଗୀଙ୍କ କାରନାମା ଦେଖି କଷ୍ଟମ ବିଭାଗ ଚକିତ। ଗ୍ଲାମର ଦୁନିଆର ଚମକ ପଛରେ ଲୁଚି ରହିଥିଲା ଏକ କଳା ସତ। ବ୍ୟାଙ୍କକ୍‌ରୁ ବିମାନ ଯୋଗେ ମୁମ୍ବାଇରେ ଓହ୍ଲାଇବା ମାତ୍ରେ ଜଣେ ଜଣାଶୁଣା ମଡେଲଙ୍କୁ ସିଧା ଜେଲ୍ ଯିବାକୁ ପଡ଼ିଛି। ମୁମ୍ବାଇ ଏୟାରପୋର୍ଟରେ କଷ୍ଟମ ବିଭାଗ ଏଭଳି ଏକ ହାଇ ପ୍ରୋଫାଇଲ ଡ୍ରଗ୍ସ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଧରା ପଡ଼ିଥିବା ଏହି ମଡେଲ ଜଣଙ୍କ ହେଉଛନ୍ତି ହର୍ଷା ସନି, ଯିଏକି ମିସେସ୍ କେରଳ 2025 ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେଇସାରିଛନ୍ତି। ହର୍ଷା ସନି ଏୟାର ଇଣ୍ଡିଆର ଏକ ବିମାନ ଯୋଗେ ବ୍ୟାଙ୍କକ୍‌ରୁ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ରୁଟିନ୍ ଚେକିଂ ସମୟରେ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ଏବଂ କଷ୍ଟମ ଅଧିକାରୀମାନେ ହର୍ଷାଙ୍କ ଚାଲିଚଳନ ଏବଂ ବ୍ୟବହାରରେ କିଛି ସନ୍ଦେହ ପ୍ରକଟ କରିଥିଲେ। ସନ୍ଦେହ ହେବାରୁ ତାଙ୍କୁ ଅଟକାଇ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ଟ୍ରଲି ବ୍ୟାଗକୁ ଯାଞ୍ଚ କରାଯାଇଥିଲା। ଯେତେବେଳେ କଷ୍ଟମ ଅଧିକାରୀମାନେ ସେହି ମଡେଲଙ୍କ ଟ୍ରଲି ବ୍ୟାଗ ଖୋଲିଲେ, ସେମାନଙ୍କ ଆଖି ଖୋସି ହେଇଯାଇଥିଲା। ବ୍ୟାଗ ଭିତରେ ବେଶ ଚତୁରତାର ସହ ଲୁଚାଇ ରଖାଯାଇଥିଲା 12ଟି ଭ୍ୟାକ୍ୟୁମ୍ ସିଲ୍ଡ ପ୍ଲାଷ୍ଟିକ ପ୍ୟାକେଟ। ଏହି ପ୍ୟାକେଟ ଗୁଡ଼ିକ ଏକ ପ୍ରକାରର ସବୁଜ ରଙ୍ଗର ପଦାର୍ଥରେ ଭର୍ତ୍ତି ହେଇଥିଲା। ଘଟଣାସ୍ଥଳରେ ହିଁ ଏନଡିପିଏସ୍ କିଟ୍ ସାହାଯ୍ୟରେ କେମିକାଲ ଟେଷ୍ଟ କରାଯିବା ପରେ ସ୍ପଷ୍ଟ ହୋଇଥିଲା ଯେ ଏହା ସାଧାରଣ ଗଞ୍ଜେଇ ନୁହେଁ, ବରଂ ଅତ୍ୟନ୍ତ ମହଙ୍ଗା ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ହାଇଡ୍ରୋପୋନିକ ଗଞ୍ଜେଇ। ଜବତ ହୋଇଥିବା ଏହି ଡ୍ରଗ୍ସର ଓଜନ ପ୍ରାୟ 11 କିଲୋଗ୍ରାମରୁ ଅଧିକ ହୋଇଥିବା ବେଳେ ଆନ୍ତର୍ଜାତୀୟ ବଜାରରେ ଏହାର ଆନୁମାନିକ ମୂଲ୍ୟ 11 କୋଟି 82 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହାପରେ କଷ୍ଟମ ବିଭାଗ ହର୍ଷା ସନିଙ୍କୁ ଏନଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ କରି କୋର୍ଟରେ ହାଜର କରିଛି, ଯେଉଁଠାରେ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ପୋଲିସ ଏବଂ ସଂସ୍ଥା ପକ୍ଷରୁ ଏହି ଘଟଣାର ଜୋରଦାର ତଦନ୍ତ ଚାଲିଛି। ଏହି କୋଟି କୋଟି ଟଙ୍କାର ଡ୍ରଗ୍ସ ମୁମ୍ବାଇ କିମ୍ବା ଦେଶର ଅନ୍ୟ କେଉଁ କେଉଁ ସ୍ଥାନକୁ ସପ୍ଲାଇ ହେବାର ଥିଲା ଏବଂ ଏହା ପଛରେ ଆଉ କାହାର ହାତ ଅଛି, ତାର ଯାଞ୍ଚ ଚାଲିଛି।